ବର୍ତ୍ତମାନ +3 ପିଲାମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଖବର ଆସିଛି। ତ ପ୍ରକାଶ ପାଇଛି ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ମୋଟ 2,44,252 ପିଲା ଏଥିପାଇଁ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହୋଇଛନ୍ତି 16,85,037 ଜଣ। ଭୂଗୋଳରେ ବିଜେବି କଲେଜ କଟ୍ ଅଫ୍ ମାର୍କ 95.20% ରହିଥିବା ବେଳେ ପଦାର୍ଥ ବିଜ୍ଞାନରେ ବିଜେପି କଲେଜର କଟ୍ ଅଫ୍ ମାର୍କ ରହିଛି 96.40%। ତେବେ ପ୍ରାଣୀ ବିଜ୍ଞାନରେ ବିଜେପି କଲେଜ କଟ୍ ଅଫ୍ ମାର୍କ 96.40% ରହିଛି। ସେହିଭଳି ବାଣିଜ୍ୟରେ ବିଜେପି କଲେଜର କଟ୍ ଅଫ୍ ମାର୍କ 92% ରହିଛି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 14 ତାରିଖ ରାତି 11:45 ମଧ୍ୟରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ସେପ୍ଟେମ୍ବର 13 ତାରିଖରୁ 16 ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଆଲର୍ଟ ହୋଇଥିବା କଲେଜରେ ରିପୋର୍ଟିଂ କରି ନାମ ଲେଖାଇବା ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ପ୍ରାୟ 2,60,000 ପିଲା +3 ପାଇଁ ଆବେଦନ କରିଛନ୍ତି। ତେବେ ଅନ୍ୟପକ୍ଷରେ ନାମଲେଖା ପ୍ରକ୍ରିୟା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜଗୁଡ଼ିକ ପାଇଁ ଆଜି ନିୟମାବଳୀ ଜାରି ହୋଇଛି। ନାମଲେଖା ପାଇଁ ସାମ୍ସ ଲ୍ୟାବ୍, ଇଣ୍ଟରନେଟ୍, ପ୍ରିଣ୍ଟର, କମ୍ପ୍ୟୁଟର ଆଦି ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ନାମଲେଖା ବେଳେ ପ୍ରାର୍ଥୀଙ୍କ ଉପସ୍ଥାପନ ଖାତା ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ ରିପୋର୍ଟିଂ ସମୟରେ ଉପସ୍ଥିତ ଥିବା ପ୍ରାର୍ଥୀ ଯେପରି ଉପସ୍ଥାନ ଖାତାରେ ଦସ୍ତଖତ କରିବେ, ସେ ନେଇ ଆଡମିସନ୍ ଟିପ୍ ସୁନିଶ୍ଚିତ କରାଇବେ। କୋଭିଡ-19 ସଂକ୍ରମଣ ଯୋଗୁଁ ଯଦି ଆବେଦନକାରୀ ଅନୁପସ୍ଥିତ ରୁହନ୍ତି, ତେବେ ସେମାନଙ୍କ ଅଭିଭାବକଙ୍କୁ ନାମଲେଖା ପାଇଁ ଅନୁମତି ଦିଆଯିବ। ତେବେ ଅଭିଭାବକଙ୍କ ପ୍ରମାଣପତ୍ର ଭଲ ଭାବେ ଯାଞ୍ଚ କରାଯିବାକୁ କୁହାଯାଇଛି। ନାମଲେଖା ସମୟରେ କମନ୍ ଆପ୍ଲିକେସନ୍ ଫର୍ମରେ ଯଦି କୌଣସି ପ୍ରକାରର ଅସାମଞ୍ଜସ୍ୟ ପରିଲକ୍ଷିତ ହୁଏ, ତେବେ କଲେଜ କର୍ତ୍ତୃପକ୍ଷ ପ୍ରାର୍ଥୀଙ୍କୁ ନାମଲେଖା ପାଇଁ ଅନୁମତି ଦେବେ ନାହିଁ। ନାମଲେଖା ଶେଷ ହେବା କ୍ଷଣି ତଥ୍ୟ ଦାଖଲ କରିବାକୁ କଲେଜଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।